କେନ୍ଦ୍ରରେ ହେବ କି ବଡ଼ ରାଜନୈତିକ ହଲଚଲ? ଚନ୍ଦ୍ରବାବୁଙ୍କୁ ନେଇ ରାଜନୀତିରେ ଦେଖା ଦେଇପାରେ ବଡ଼ ଫାଟ। ମୋଦି ଶାହଙ୍କ ସହ ତେଢ଼ା, ରାଜନାଥଙ୍କ ସହ ଭଲ। କେମିତି ଚାଲିବ ମେଣ୍ଟ? କ'ଣ କରିବ ଏନ୍ଡିଏ ସରକାର? କେନ୍ଦ୍ରରେ ଏନ୍ଡିଏ ସରକାରର ସ୍ଥିରତାକୁ ନେଇ ଏବେ ଜାତୀୟ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁଯାୟୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମ୍ପର୍କ ପୂର୍ବ ଭଳି ମଧୁର ନାହିଁ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ନାଇଡୁ କେବଳ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଉତ୍ତମ ବ୍ୟକ୍ତିଗତ ଓ ରାଜନୈତିକ ସମ୍ପର୍କ ରଖିଛନ୍ତି। ଏଭଳି ପରିସ୍ଥିତିରେ ମୋଦି ସରକାରଙ୍କ ବହୁମତ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ଆଗାମୀ ଦିନରେ ଦେଶର ରାଜନୀତି କେଉଁ ମୋଡ଼ ନେବ ଏବଂ ମୋଦି ଶାହଙ୍କ ରଣନୀତି କ'ଣ ହେବ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। 2018 ମସିହାରେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ନାଇଡୁ ଏନ୍ଡିଏ ମେଣ୍ଟକୁ ଓହରି ଯାଇଥିଲେ ଏବଂ 2019 ନିର୍ବାଚନରେ ବିଜେପି ବିରୁଦ୍ଧରେ ପ୍ରବଳ ପ୍ରଚାର କରିଥିଲେ। ଯଦିଓ 2024ରେ ପୁଣି ଥରେ ମେଣ୍ଟ ହୋଇଛି, କିନ୍ତୁ ଭିତରେ ଭିତରେ ସେହି ପୁରୁଣା ଅବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ। ଅମୃତ ପ୍ରକଳ୍ପ, ପୋଲାଭରମ ପ୍ରକଳ୍ପ ପାଇଁ ପାଣ୍ଠି ଏବଂ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ପ୍ୟାକେଜକୁ ନେଇ ନାଇଡୁ ଲଗାତାର ଚାପ ପକାଉଛନ୍ତି। ମୋଦି ଓ ଶାହ ଯେକୌଣସି ଆଞ୍ଚଳିକ ପଦର ଅତ୍ୟଧିକ ଚାପ ଆଗରେ ମୁଣ୍ଡ ନୁଆଁଇବାକୁ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ସମ୍ପର୍କରେ ତିକ୍ତତା ଦେଖାଦେଇଛି ବୋଲି କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହେଉଛନ୍ତି ବିଜେପିର ସେହି ପୁରୁଣା ପିଢ଼ିର ନେତା, ଯିଏକି ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ରାଜନୀତି କରିଆସୁଛନ୍ତି। ବାଜପେୟୀଙ୍କ ସମୟରେ ମଧ୍ୟ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏର ଏକ ପ୍ରମୁଖ ଅଂଶ ଥିଲେ। ରାଜନାଥ ସିଂଙ୍କ ସମନ୍ୱୟ ରକ୍ଷା କରିବାର ଶୈଳୀ ଅତ୍ୟନ୍ତ ନରମ ଏବଂ ସେ ସବୁବେଳେ ମେଣ୍ଟ ସହଯୋଗୀଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଏପରିକି ନିକଟରେ ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିରେ ପ୍ରତିରକ୍ଷା ପ୍ରକଳ୍ପର ଶିଳାନ୍ୟାସ ସମୟରେ ମଧ୍ୟ ରାଜନାଥ ଓ ନାଇଡୁଙ୍କ ମଧ୍ୟରେ ଉତ୍କଣ୍ଠା ସମନ୍ୱୟ ଦେଖିବାକୁ ମିଳିଥିଲା। ନାଇଡୁ ମୋଦି ଶାହଙ୍କ କଡ଼ା ଆଭିମୁଖ୍ୟ ବଦଳରେ ରାଜନାଥଙ୍କ ମାଧ୍ୟମରେ କେନ୍ଦ୍ର ସହ ଆଲୋଚନା କରିବାକୁ ଅଧିକ ସହଜ ମଣୁଛନ୍ତି। ଯଦି ଚନ୍ଦ୍ରବାବୁ ନାଇଡୁଙ୍କ ସହ ସମ୍ପର୍କ ଏଭଳି ଶୀତଳ ରହେ, ତେବେ ମୋଦି ଏବଂ ଶାହ ଚୁପ୍ ବସିବାର ନେତା ନୁହନ୍ତି। ଏଭଳି ସ୍ଥିତିରେ ବିଜେପି ସବୁବେଳେ ପ୍ଲାନ୍ ବି ବା ବିକଳ୍ପ ସମର୍ଥନ ଖୋଜିଥାଏ। ଯଦି ଟିଡିପି କୌଣସି ସମସ୍ୟା ସୃଷ୍ଟି କରେ, ତେବେ ଓଡ଼ିଶାର ବିଜେଡି, ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ କିମ୍ବା ଅନ୍ୟାନ୍ୟ ସ୍ୱାଧୀନ ଆଞ୍ଚଳିକ ଦଳଗୁଡ଼ିକର ପରୋକ୍ଷ ସମର୍ଥନ ହାସଲ କରିବାକୁ ମୋଦି ଶାହ ରଣନୀତି ପ୍ରସ୍ତୁତ କରିବେ। ଯେପର୍ଯ୍ୟନ୍ତ ସରକାର ସ୍ଥିର ଅଛି, ସେପର୍ଯ୍ୟନ୍ତ ମୋଦି ନିଜେ ସାମ୍ନାକୁ ନ ଆସି ରାଜନାଥ ସିଂଙ୍କ ଜରିଆରେ ହିଁ ନାଇଡୁଙ୍କ ସମସ୍ତ ଅଭିଯୋଗ ଓ ଦାବିର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କୁହାଯାଉଛି। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ମେଣ୍ଟର ଅନ୍ୟତମ ସହଯୋଗୀ ଜନସେନା ପାର୍ଟିର ମୁଖ୍ୟ ପୱନ କଲ୍ୟାଣଙ୍କ ସହ ବିଜେପିର ସମ୍ପର୍କ ଅତ୍ୟନ୍ତ ଉତ୍ତମ। ନାଇଡୁଙ୍କୁ ଚାପରେ ରଖିବା ପାଇଁ ବିଜେପି ପୱନ କଲ୍ୟାଣଙ୍କୁ ଅଧିକ ଗୁରୁତ୍ୱ ଦେଇପାରେ। ଆଗାମୀ ଦିନରେ ଜାତୀୟ ରାଜନୀତି ସମ୍ପୂର୍ଣ୍ଣ ରୂପେ ସର୍ତ୍ତମୂଳକ ରାଜନୀତି ଉପରେ ଚାଲିବ। ବିଜେପି କେନ୍ଦ୍ରରେ ନିଜର ଏକଛତ୍ରବାଦୀ ନିଷ୍ପତ୍ତି ବଦଳରେ ସହଯୋଗୀମାନଙ୍କ ସହ ଆଲୋଚନା କରିବାକୁ ବାଧ୍ୟ ହେବ। ଅନ୍ୟପଟେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଜାଣନ୍ତି ଯେ ସେ ସରକାରରୁ ସହଜରେ ଓହରି ପାରିବେ ନାହିଁ, କାରଣ ଆନ୍ଧ୍ରର ବିକାଶ ପାଇଁ କେନ୍ଦ୍ରୀୟ ପାଣ୍ଠିର ଆବଶ୍ୟକତା ରହିଛି। ତେଣୁ ଆଗାମୀ ଦିନରେ ଏହି ମେଣ୍ଟରେ ମତଭେଦ ଥାଇ ମଧ୍ୟ ସହଯୋଗର ଏକ ନୂଆ ଅଧ୍ୟାୟ ଦେଖିବାକୁ ମିଳିବ, ଯେଉଁଠାରେ ରାଜନାଥ ସିଂ ସେତୁ ଭାବେ କାର୍ଯ୍ୟ କରିବେ ଏବଂ ମୋଦି ଶାହ ସରକାର ବଞ୍ଚାଇବା ପାଇଁ ପରଦା ପଛରେ ନୂଆ ସମୀକରଣ ତିଆରି ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।